ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ସନ୍ଧ୍ୟା 5ଟାରୁ ଉଭୟ ପଟୁ ଗୁଳିଗୋଳା ବର୍ଷଣ ବନ୍ଦ ନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସୂଚନା। କହିଲେ, 12 ତାରିଖ ଦିନ 12ଟାରେ ଦୁଇ ଦେଶର ଡିଜିଏମ୍ଙ୍କ ମଧ୍ୟରେ ଆଲୋଚନା। ତେଣେ ମୋଦିଙ୍କୁ ଭେଟିଲେ ଡୋଭାଲ। ଭାରତର ପ୍ରଚଣ୍ଡ ଆକ୍ରମଣ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଭାରତ କହିଲା, ପ୍ରଥମେ ପାକିସ୍ତାନ ପଟୁ ଆସିଥିଲା ଅନୁରୋଧ। ଆମ ଦୁଇ ଦେଶ ଭିତରେ ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ହେଲୁ ରାଜି। ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି ସିଜ୍ ଫାୟାର ଶ୍ରେୟ ନେବାକୁ କରିଥିଲେ ପ୍ରୟାସ। ଭାରତର ପ୍ରଚଣ୍ଡ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନର ସାମରିକ ପ୍ରତିଷ୍ଠାନ। ପସରୁର ରାଡାର ସାଇଟ୍ ଏବଂ ସିଆଲକୋଟ ବାୟୁସେନା ଘାଟିକୁ ବି ଉଡ଼ାଇଛି ଭାରତୀୟ ସେନା। ଗତ ରାତିରେ ପାକିସ୍ତାନୀ ସ୍ୱାମ ଡ୍ରୋନ୍ ଆଟାକର କେମିତି ଦେଇଛି ଜବାବ, ଦେଖିବା ରିପୋର୍ଟ। ପାକିସ୍ତାନର ଫେକ୍ ପ୍ରୋପାଗେଣ୍ଡାକୁ ପ୍ରେସମିଟ୍ରେ ଭାରତୀୟ ସେନାର ଶକ୍ତ ଚାପୁଡ଼ା। S-400 ଓ ବ୍ରହ୍ମୋସ ମିସାଇଲ ବେସ୍କୁ ବର୍ବାଦ କରିଥିବା ନେଇ ଖବର। ପାକ୍ର ଦାବିକୁ କହିଲେ ଡାହା ମିଛ, ଗୋଟିଏ ବି ଧାର୍ମିକ ସ୍ଥଳକୁ କ୍ଷତି ପହଞ୍ଚାଇନୁ, ସୁରକ୍ଷିତ ଅଛି ଆମର ସବୁ ସାମରିକ ଘାଟି। ଅପରେସନ ସିନ୍ଦୁରରେ ଭାରତ କରିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀର ଶିକାର। ଶନିବାର ମଝି ରାତିରେ ସଫା ପାଞ୍ଚ ଟେରରିଷ୍ଟଙ୍କ ଭିତରେ ଥିଲେ ମସୁଦ ଅଜହରର ଦୁଇ ଶଳା ହାଫିଜ ମହମ୍ମଦ ଏବଂ ୟୁସୁଫ ଅଜହର। ଆକ୍ରମଣରେ ଟଳିଛନ୍ତି ଲସ୍କରର ଦୁଇ ବଡ଼ ମୁଣ୍ଡ। ଭୂକମ୍ପ ବେଳେ ଭାରତର ଦୋସ୍ତିକୁ ଭୁଲିଗଲା ବେଇମାନ ତୁର୍କୀ। ପାକ୍ ସେନାକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଲା ବିଶ୍ୱାସଘାତକତାର ପ୍ରମାଣ। ଏପ୍ରିଲ 27ରେ ଇସଲାମାବାଦକୁ ପଠାଇଛି ଡ୍ରୋନ୍ ଭର୍ତ୍ତି ବିମାନ। ସେହି ଡ୍ରୋନ୍କୁ ଶହ ଶହ ସଂଖ୍ୟାରେ ଭାରତକୁ ଛାଡୁଥିଲା ପାକ୍ ସେନା। ଏବଂ ଏସନ ଶୀଘ୍ର ଛୁଇଁବ ମୌସୁମୀ। ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ନିର୍ଦ୍ଧାରିତ ସମୟର 4 ଦିନ ହୋଇପାରେ ଆଗପଛ। ଏବର୍ଷ ଦେଶରେ ସ୍ୱାଭାବିକ ବର୍ଷାର କରାଯାଉଛି ଆକଳନ।